ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନକୁ ଯିବା ପାଇଁ ଘୋଷଣା କରିଛନ୍ତି, ଅଧିକ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶା ରାଜ୍ୟକୁ ଆଣିବା ପାଇଁ। ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଏବଂ ଆଜି ମଧ୍ୟ ମୁଁ ଶୂନ୍ୟକାଳ ପ୍ରସଙ୍ଗରେ ଏ କଥାକୁ ଉଠେଇଥିଲି। ଯେହେତୁ କୋଟିଆ ଗୋଟିଏ ସ୍ପର୍ଶକାତର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଓଡ଼ିଶା ପାଇଁ, ଯେଉଁ କୋଟିଆ ବିଷୟରେ ଅନେକ ବାର ଏ ଗୃହରେ ଆଲୋଚନା ହେଇଛି ଏବଂ କୋଟିଆକୁ ମଧ୍ୟ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ତାଙ୍କ ସରକାର ଦାଦାଗିରି କରିକିରି ସେ ଗ୍ରାମକୁ ଏବଂ ପଞ୍ଚାୟତକୁ ଅଧିକାର କରିବା ପାଇଁ ସାବ୍ୟସ୍ତ କରୁଛନ୍ତି ଏବଂ ନେବା ପାଇଁ ବସିଲେଣି, ସେଭଳି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କାହିଁକି କୋଟିଆ ଯିବେ ନାହିଁ? ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଉଛନ୍ତି। ସେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଅଧିକ ପୁଞ୍ଜି ଆଣିବା ପାଇଁ ଆପଣଙ୍କର ୟୁରୋପ ଯାଇଥିଲେ, ଆପଣଙ୍କର ଆରବ ଯାଇଥିଲେ, ଏବେ ଜାପାନକୁ ଯାଉଛନ୍ତି। ଏବଂ ଆଜି ଯେଉଁ କୁଟିଆ ପ୍ରସଙ୍ଗରେ ଆସିଲା, ଏ କଥାକୁ ମଧ୍ୟ ମୁଁ ଆଜି ଉଠେଇଥିଲି। 5 ଦିନ 7 ଦିନ ଧରିକିରି ବିଦେଶକୁ ଯାଉଛନ୍ତି, କିନ୍ତୁ ଆମେ କୁଟିଆକୁ ଯୋଉଠି 5 ମିନିଟ୍ ସମୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ କୁଟିଆର ସମସ୍ୟାର ସମାଧାନ ହେଇପାରିବ। ସେ ଜାଗାରେ ମୁଖ୍ୟମନ୍ତ୍ରୀ କାହିଁକି ଯିବେ ନାହିଁ? ରାଜ୍ୟ ସରକାରଙ୍କର ପ୍ରକୃତରେ ନ ଯିବାର କାରଣ କ'ଣ? ଏଥିରେ କୁଟିଆ ଆଜି ଆମ ଓଡ଼ିଶାରୁ ଚାଲିଗଲାଣି। ସେଠିକାର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ସେଠିକାର ଜିଲ୍ଲାପାଳ ଏଥିରେ କାର୍ଯ୍ୟାନ୍ୱୟନ କାମ ସବୁ ପ୍ରକାରର କରୁଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆଜି ଯେଭଳି ଭାବରେ ଗୃହର କୁଟିଆ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କଲା, ଏ କଥାକୁ ଉଠେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ଜାପାନ ଯିବା କଥା ଏବଂ ପୁଞ୍ଜିନିବେଶ ଆଣିବା କଥା କିମ୍ବା ସ୍ୱାସ୍ଥ୍ୟ ତାଙ୍କର ଦେଖାଇବା କଥା, ସେ ନିଶ୍ଚିତ ଭାବରେ ଆମର କିଛି କହିବାର ନାହିଁ। କିନ୍ତୁ ଜାପାନ ଯିବେ, ଇଟାଲୀ ଯିବେ ଏବଂ ୟୁରୋପ ଯିବେ, ଆରବ ଏମିରେଟ୍ ଯିବେ, କିନ୍ତୁ କୋଟିଆକୁ କାହିଁକି ନୁହଁ? ଏ ପ୍ରଶ୍ନର ଉତ୍ତର ଆଜି ଆମେ ବାଚସ୍ପତିଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ, ଯୋଉଥିରେ କି ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ କୁଟିଆ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଆଡ଼େଇ ଯିବା, ଏ ହେଉଛି ଆଜି ତାଙ୍କର ଏଇଥିରେ ଜଣାପଡୁଛି ତାଙ୍କର କିଭଳି ଭାବରେ ଇଏ ତାଙ୍କର ଦୁର୍ବଳ ନେତୃତ୍ୱ ଏବଂ ସମ୍ପୂର୍ଣ୍ଣ ଭାବରେ କୁଟିଆ ଚାଲିଗଲା ପରେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଏବଂ ଆସନ୍ତାକାଲି ଯୋଉଠି ଉତ୍କଳ ଦିବସ ପାଳନ କରିବା ପାଇଁ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଉଛନ୍ତି, ସେଠି ଉତ୍କଳ ଦିବସ ପାଳନ କରିବା ସହିତ ସେଠି ସିଏ କୋଟିଆରେ ରହିବେ, କୋଟିଆର ସମସ୍ୟା ସହିତ ସେଠି ଜଡ଼ିତ ହେବେ, ତାର ସମାଧାନର ରାସ୍ତା କିଭଳି ଭାବରେ ତିଆରି ହେବ ସେଥିପାଇଁ ସେ ନିଜେ ରହିବେ। ସେଭଳି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କାହିଁକି ଯିବେ ନାହିଁ? ଇଏ ହେଉଛି ବିରୋଧୀ ଦଳର ପ୍ରଶ୍ନ।